ହାଇ, ହ୍ୟାଲୋ, ନମସ୍କାର। Welcome back to my YouTube channel. ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ମୋତେ like, share, subscribe and support କରିବେ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆପଣମାନେ ମୋ ଭିଡ଼ିଓ ଦେଖିବେ, କିଛି ବି ଭୁଲ ରହିଥାଏ ମୋତେ ସଜେସନ୍ ବି ଦେବେ, କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ସକାଳୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସକାଳ ବ୍ରେକଫାଷ୍ଟରେ ତ ଚା ନହେଲେ ତ କିଛି ହେବନି। ତ କାହାକୁ କାହାକୁ ସକାଳୁ ସକାଳୁ ଚା ପିଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୁଁ ତ ଚା ଲଭର୍, ମୋତେ କଫି ବିଲକୁଲ ଭଲ ଲାଗେନି। କେବେ କେମିତି କଫି ପିଇଦିଏ, କିନ୍ତୁ ଚା ମୋତେ ବହୁତ ଭଲ ଲାଗେ। ତ କିଏ କିଏ ଚା ପିଇବାକୁ ପସନ୍ଦ କରନ୍ତି? ମୁଁ ଭାବୁଛି ସମସ୍ତେ ବୋଧେ ଚା ପିଇବାକୁ ପସନ୍ଦ କରନ୍ତି। ତ ଚାଲ ଚା ପିଇବା। ସକାଳୁ ସକାଳୁ ତ ସମସ୍ତଙ୍କୁ ଭଲ ଲାଗେ ଚା ପିଇବାକୁ। ଚାଲନ୍ତୁ। ଦେଖନ୍ତୁ, ଚାଟା ବି ମୋର ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ, ସକାଳୁ ସକାଳୁ ଚାକୁ କେକ୍ର ମଜା ନେବା। ତ ଆମେ ଏଇଠି ହଜବେଣ୍ଡ ୱାଇଫ୍ ଚା ପିଉଥିଲୁ। ମୋ ଝିଅ କେକ୍ଟାକୁ ଦେଖିକି ସେ ଖାଇବାକୁ ହେଲାଣି, ତ ମୁଁ ତାକୁ ଅଳ୍ପ ଅଳ୍ପ ଖୁଆଇ ଦେଉଥିଲି। ତାକୁ ସବୁ ଦରକାର, ଯାହା ତା ମାମା ଦେଉଥିବ ତାକୁ ସେଇଆ ହିଁ ଦରକାର। ଛୋଟ ପିଲା ଟିକେ ଏମିତି ହିଁ ହୁଅନ୍ତି। ମୋର ଗୋଟେ ବର୍ଷର ଝିଅ ଅଛି, ମୁଁ ତା'ର ବ୍ରେକଫାଷ୍ଟ ପ୍ରିପାରେସନ୍ କରୁଛି। ତାକୁ ଦହି ବହୁତ ହି ଭଲ ଲାଗେ ଖାଇବାକୁ। ତ ମୁଁ ତା ବ୍ରେକଫାଷ୍ଟରେ ତାକୁ ଦିଏ କଦଳୀ, ଦହି। ତ ମୁଁ ଅଳ୍ପ ଟିକେ ଚିନି ବି ତାକୁ ଦେଇଦିଏ, କାହିଁକିନା ଦହି ଟିକେ ଖଟା ଥିଲେ ମାନେ ଛୁଆଙ୍କୁ ଭଲ ଲାଗେନି। ଆପଣଙ୍କର ଯଦି ଛୋଟ ଛୁଆ ଅଛି, ଆପଣ କ'ଣ କ'ଣ ତାକୁ ବ୍ରେକଫାଷ୍ଟରେ ଦିଅନ୍ତି, ମୋତେ କମେଣ୍ଟ କରିକି ନିହାତି କହିବେ। ତ ଝିଅକୁ ମୁଁ ଏଇଠି ଖୁଆଇ ଦେଉଥିଲି ତା ବ୍ରେକଫାଷ୍ଟ। ତାକୁ ବହୁତ ଭଲ ଲାଗେ, ତାକୁ କଦଳୀ ବି ବେଶୀ ଭଲ ଲାଗେ ଆଉ ଦହି ବି ଭଲ ଲାଗେ। ତାକୁ ସେ ସବୁ ଖାଇଦିଏ। ସେ ସେମିତି କିଛି ଖାଇବାକୁ ପସନ୍ଦ କରେ ବୋଲି ନାହିଁ। ଆମେ ଯାହା ଖାଉ ତାକୁ ବି ସେଇଆ ଖୁଆଇବାକୁ ଦେଉ। ତ ସେ ଖାଉଛି, ମୁଁ ଖୁଆଇ ଦେଉଛି। ତାକୁ ଖୁଆଇବା ପରେ ଲାଗି ପଡ଼ିଲି ମୁଁ ମୋ କାମରେ। ଆଜି ଥିଲା ଶନିବାର। ଶନିବାର ଦିନ ମୋର ସବୁ କାମ, ବହୁତ କାମ ଏକାଠି ହେଇଯାଏ। ତ ମୁଁ ସେଇଦିନ ସବୁ କାମ ମୋର ବହୁତ ହେଭି ହେଇଯାଏ। ତ ମୁଁ ପୋଛା ପୋଛି, ଝଡ଼ାଝଡ଼ି ସବୁ କାମ କରିଦିଏ। ଯେମିତି ଆପଣ ଦେଖିପାରୁଥିବେ, ଟିଭି ମୁଁ ପୋଛୁଛି, ଟିଭି ଟେବୁଲ୍, ସୋଫା ଟେବୁଲ୍ ସବୁକିଛି ମୁଁ ପୋଛାପୋଛି କରୁଛି। ସେଇଦିନ ଆକ୍ଚୁଆଲି ଦିନ ମାନେ ୱିକେଣ୍ଡଲି ଗୋଟେ ଦିନ ସବୁ ସଫାସଫି କରିବାର ଥାଏ, ସବୁ କାମ ଗୁଡ଼ାକ ରହିଯାଇଥାଏ। ତ ମୁଁ ଲାଗି ପଡ଼ୁଛି ଏଇଠି। ମୋ ସୋଫା ବି ମୁଁ ଠିକ୍ କରୁଛି, ସୋଫା କଭର୍ ଗୁଡ଼ାକ ବି ସାଇଜ୍ କରୁଛି, କୁସନ୍ କଭର୍ ଗୁଡ଼ାକ ଠିକ୍ଠାକ୍ କରୁଛି। ସଣ୍ଡେ ଛୁଟି ଦିନ ବୋଲି ମୋତେ ବହୁତ ସାରା କାମ କଲାବେଳକୁ ଟାଇମ୍ ହୁଏନି, ସେଇଥିପାଇଁ ସଟରଡ଼େ ମୁଁ ସବୁ କାମ ସାରିଦିଏ। ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ମୁଁ ବେଡ଼୍ ବି ପୋଛାପୋଛି ସାରିକି ବେଡ଼୍ ସିଟ୍ ଗୁଡ଼ାକ ଚେଞ୍ଜ କରୁଛି, ପିଲୋ କଭର୍ ଗୁଡ଼ାକ। ଆକ୍ଚୁଆଲି ମାନେ ମୋର ଛୋଟ ବେବିଟେ ଅଛି ନା, ତାକୁ ଧରିକି ସବୁ କରିବାକୁ ମ୍ୟାନେଜ୍ ହେଉନି। ତ ମୋ ହଜବେଣ୍ଡ ସେପଟେ ଧରିଛନ୍ତି ତାକୁ, ସେ ଶୋଇବାକୁ କାନ୍ଦୁଥିଲା। ତ ଏମିତି ହିଁ କରିବାକୁ ପଡ଼ୁଛି, ଜଲ୍ଦି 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 କରିକି ସବୁ କିଛି କରିବାକୁ ପଡ଼ୁଛି। ଛୋଟ ପିଲା ଥିଲେ, ଯାହା ଘରେ ଛୋଟ ପିଲା ଥିବେ ସେ ନିହାତି ଜାଣିପାରୁଥିବେ ମମିମାନେ। ତ ମୋତେ ଏମିତି ହିଁ କାମ ସବୁ ସାରିବାକୁ ପଡ଼େ। ଆଜି ହଜବେଣ୍ଡଙ୍କର ଛୁଟି ବି ଥିଲା, ତ ସେ ଝିଅକୁ ଧରିକି ଥିଲେ, ମୁଁ ସବୁ କରୁଥିଲି। ଆମେ ହଜବେଣ୍ଡ ୱାଇଫ୍ ଏମିତି କ'ଣ ଗୋଟେ କଥା ହେଇକି ହସୁଥିଲୁ। ସୋ ଏମିତି ମୁଁ ମୋର ସଟରଡ଼େ ଟାଇମ୍ ସ୍ପେଣ୍ଡ କରେ। ଆପଣ ମୋତେ କହିବେ ଆପଣ କେମିତି କରନ୍ତି? ମାନେ ଗୋଟେ ୱିକେଣ୍ଡଲି ତ ଥରେ ପୁରା ଘର କାମ କରିବାକୁ ପଡ଼େ, ସଫାସଫି ଆପଣ କେଉଁ ବାର କରନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଠି ମୁଁ ଜଲ୍ଦି ଜଲ୍ଦବାଜିରେ ସବୁ କିଛି କରୁଥିଲି, ଏଇଟା ସେଇଟା, କୁସନ୍ କଭର୍ ଠିକ୍, ଏଇଟା ଠିକ୍, ସେଇଟା ଠିକ୍, ଏମିତି ତ କରିବାକୁ ପଡ଼େ। ହାଉସ୍ ୱାଇଫ୍ ମାନଙ୍କର କାମ ଏଇଟା, ତ ଏମିତି ମ୍ୟାନେଜ୍ ହିଁ କରିବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଏମିତି ହିଁ କରୁଥିଲି ସବୁ କାମ। ଫାଇନାଲି ଏତେ ସବୁ କାମ ସରିଲା ପରେ, ମୋ ଘର କାମ ସରିଲା ପରେ, ଗାଧୁଆ ପାଧୁଆ ବି ସରିଲା, ତ ପୂଜା ବି ସରିଲା।
ଏ ଦେଖନ୍ତୁ, ମୋ ଏଇଟା ହେଉଛି ଛୋଟିଆ ମୋର ପୂଜା ଘର। ଆକ୍ଚୁଆଲି ନା କ୍ୱାର୍ଟରରେ, ଆକ୍ଚୁଆଲି କ୍ୱାର୍ଟର ଗୁଡ଼ାକରେ ଏତେ ସ୍ପେସ୍ ନଥାଏ ନା ପୂଜା ଘର ଏକ୍ସଟ୍ରା କରିବା ପାଇଁ। ସୋ ନିଜକୁ ହିଁ ଟିକେ ଅଳ୍ପ ଜାଗା ବାହାର କରିକି ପୂଜା ଘର କିମ୍ବା ଅନ୍ୟ କିଛି କରିବାକୁ ପଡ଼ିଥାଏ। ଟିକେ ରହିଯାଏ, ପୁରା ଅନ୍ଧାର ହେଇଯାଉଛି। ନିଜକୁ ହିଁ କିଛି ଜାଗା ବାହାର କରିକି ପୂଜା ଘର କରିବାକୁ ପଡ଼ୁଥାଏ। କ୍ୱାର୍ଟରରେ ଏତେ ସ୍ପେସ୍ ନଥାଏ। ଆଜି ଲଞ୍ଚ ପ୍ରିପାରେସନ୍ କିଛି ବି ହେଇନି, କାହିଁକିନା ଆଜି ଏତେ ସବୁ କାମ ହେଲା ପରେ ଆଉ ହଜବେଣ୍ଡ ଯାଇଥିଲେ ବାହାରୁ ଲଞ୍ଚ ଆଣିବାକୁ ସାଧା। ତ ଦେଖିବା ଲଞ୍ଚରେ କ'ଣ କ'ଣ ଆସିଛି, ଚାଲନ୍ତୁ। ଏଇଠି ମୋ ଝିଅ ମଧ୍ୟ ଶୋଇପଡ଼ିଥିଲା, ସେ ଉଠିଲା ତ ସେଇଥିପାଇଁ ସେ କେମିତି ଉଠିକି କ୍ୟାମେରାକୁ ଅନେଇକି ହସୁଛି। ମୁଁ ତା ସହିତ ଖେଳୁଛି, ସେ କେମିତି ହସୁଛି କ୍ୟାମେରାକୁ ଅନେଇକି। ସେ ଏବେ ବହୁତ ଛୋଟ ହେଇଛି, ତାକୁ ଏବେ ଏବେ ଜଷ୍ଟ ବର୍ଷେ ହେଇଛି, ଛୋଟ ହେଇଛି ସେ। ତ ସେ ଶୋଇକି ଉଠିଲା ପରେ ମସ୍ତ ଟିକେ ଖେଳିକି ଖାଉଛି। ନର୍ମାଲି ସେ ଲଞ୍ଚରେ ଭାତ ହିଁ ଖାଏ, ଯାହା ଆମେ ଖାଉ ତାକୁ ମୁଁ ସେଇଆ ହିଁ ଦିଏ। ବର୍ଷେ ହେଲା ପରେ ତା ପାଇଁ କିଛି ଅଲଗା ଏକ୍ସଟ୍ରା ଖାଇବା ବନାଏନି। ବର୍ଷେ ପୂର୍ବରୁ ତା ପାଇଁ କିଛି ଅଲଗା, ସେତେବେଳକୁ ଛୋଟ ପିଲାଙ୍କୁ ଡାଇଜେଷ୍ଟ କରିବାରେ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ତାକୁ ଅଲଗା ରୋଷେଇ କରିବାକୁ ଦେଉଥିଲି। ଏବେ ବର୍ଷେ ହେଲା ପରେ ମୁଁ ତାକୁ ସବୁ କିଛି ଦେଉଛି, ଯାହା ଆମେ ଖାଉଛୁ ତାକୁ ମୁଁ ସେଇଆ ହିଁ ଖୁଆଉଛି। ତା ପାଇଁ କିଛି ଅଲଗା ରୋଷେଇ ହେଉନି, ଯାହା ଆମେ ଖାଉଛୁ ସେ ସେଇଆ ହିଁ ଖାଉଛି। ତ ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଗଲାଣି। ଆଜିର ଲଞ୍ଚ ମେନ୍ୟୁ କିଛି ନାହିଁ, ମୁଁ କହିଥିଲି ସିମ୍ପଲ୍ ବାହାରୁ ଖାଇବା ଆସିବ। ଆଜି ଦିନ ସାରା ଏତେ କାମ କଲା ପରେ ତ ହିମ୍ମତ ହିଁ ହେଲାନି ଘରେ ରୋଷେଇ କରିବା ପାଇଁ, ତ ଖାଇବା ବାହାରୁ ଆସିଥିଲା। ତ ବହୁତ ହି ବଢ଼ିଆ ଥିଲା ସାଧା ଲଞ୍ଚ। ମୋତେ ସାଧା ଖାଇବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି, ବାହାରେ ଛଣାଛଣି, ଭଜା, ଡାଲି। ତ ମୋ ହଜବେଣ୍ଡ ଲଞ୍ଚକୁ ପୁରା ଭଲରେ ଏନ୍ଜୟ କରୁଛି। ଆଜି ତ ଘରେ ରୋଷେଇ ହେଇନଥିଲା ପୁରା କାମ। ତ ଆଜିର ମୋର ଡେ ୱାନ୍ର ଫାର୍ଷ୍ଟ ଭିଡ଼ିଓ ଏମିତି ହିଁ ଥିଲା। ତ ମୁଁ ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you so much for watching.